ରାଜ୍ୟରେ ହୁ ହୁ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4851 ନୂଆ ଆକ୍ରାନ୍ତ। 5 ଜଣଙ୍କ ଜୀବନ ନେଇଛି ମହାମାରୀ। 7ଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, କଟକ, ବରଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ମୋଟ ଆକ୍ଟିଭ କେସ୍ର 63% ହେଉଛନ୍ତି ଏହି 7 ଜିଲ୍ଲାର। ତେବେ ଚଳିତ ମାସର ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ କରୋନା ପିକ୍ରେ ରହିପାରେ ବୋଲି କହିଛନ୍ତି ଡିଏମ୍ଇଟି। ତେବେ ମେ ମାସରେ ଦ୍ୱିତୀୟ ଲହର ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଏହି ସମୟରେ ରାଜ୍ୟରେ ଯଦି ମହାରାଷ୍ଟ୍ର, ଛତିଶଗଡ଼, ଦିଲ୍ଲୀ ଭଳି ସ୍ଥିତି ସୃଷ୍ଟି ହୁଏ, ତାହେଲେ ତାର ମୁକାବିଲା ଲାଗି କେତେ ପ୍ରସ୍ତୁତ ରାଜ୍ୟ ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର medicine, bed, ICU, oxygen, ventilator ମହଜୁଦ ରହିଛି। ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ 9008 ସାଧାରଣ ବେଡ୍, 2208 ଆଇସିୟୁ ବେଡ୍ ଏବଂ 782 ଭେଣ୍ଟିଲେଟର ରହିଛି। ସେହିପରି ଦେଶବ୍ୟାପୀ ଅକ୍ସିଜେନର ନିଅଣ୍ଟିଆ ପରିମାଣକୁ ଦେଖି ଆଗୁଆ ପଦକ୍ଷେପ ନିଆଯାଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଟେମ୍ପୋରାରୀ ମେଡିକାଲ ସେଣ୍ଟର ଏବଂ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରି ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏଣେ ପୋଲିସ ଡିଜି ଅଭୟ ଆଜି ବେଶୀ ପ୍ରଭାବିତ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଯାଇ କୋଭିଡ ନିୟମ କଡ଼ାକଡ଼ି ପାଳନ ହେଉଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି।
ଛତିଶଗଡ଼ ବର୍ଡ଼ର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡ଼ର ଚେକ୍ ପୋଷ୍ଟ ଲାଗିଛି। ଲୋକ ଯିଏ ଆସୁଛନ୍ତି ତାଙ୍କର ନେଗେଟିଭର ସାର୍ଟିଫିକେଟ୍ ଅଛି କି ନାହିଁ ସେ ଦେଖିକି ହିଁ ଛାଡ଼ୁଛନ୍ତି। କୋଭିଡ଼ ବାବଦରେ ସରକାରର ଯେତେ କଟକଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତି।
ଦ୍ୱିତୀୟ ପର୍ଯ୍ୟାୟଟା ସବୁବେଳେ ଲକ୍ଷ୍ୟ କରାହେଇଛି ଯେ ସେଇ 2 ମାସ 3 ମାସ ଭିତରେ ହେବ। ଏଇ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହରେ ପିକ୍ଟା ଆସିଯାଉ। 70ଟି ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ କ୍ରିଏଟ୍ କରିସାରିଲୁଣୁ। ଏଇଥିରୁ ଆପଣ ଅନୁମାନ କରିବେ ଯେ ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରସ୍ତୁତ ହେଉଛୁ।
ଏଭଳି କୋଭିଡ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟରେ କେତେ ଅକ୍ସିଜେନ୍ ମହଜୁଦ ରହିଛି, କେନ୍ଦ୍ର ଦେଇଥିବା 567 ଭେଣ୍ଟିଲେଟରକୁ କେତେ ବିନିଯୋଗ କରାଯାଇଛି, ପ୍ରତି ଜିଲ୍ଲାକୁ ଦିଆଯାଇଥିବା 10ଟି ଭେଣ୍ଟିଲେଟର କେନ୍ଦ୍ରର ଉପଯୋଗ ହେଉଛି ନା ନାହିଁ, ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ପଚାରିଛି ବିଜେପି। ସେହିପରି ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ପାଇଁ ଦଳ ଦାବି କରିଥିବା ବେଳେ ଏହାର ଉତ୍ତର ରଖିଛି ବିଜେଡି।
ଓଡ଼ିଶା ପ୍ରଦେଶରେ ଆଜି ଟେଷ୍ଟିଂର ହାର ବଢ଼ୁନାହିଁ। ଅକ୍ସିଜେନର ଗଚ୍ଛିତ ପରିମାଣ କ'ଣ? କେନ୍ଦ୍ର ସରକାର 567ଟି ଭେଣ୍ଟିଲେଟର ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇଥିଲେ ବିଭିନ୍ନ ହସ୍ପିଟାଲରେ ଲଗାଇବା ପାଇଁ, ତାର ବିନିଯୋଗ କରିଛନ୍ତି କି ନାହିଁ ଏ ବାବଦରେ କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଅନିୟମିତତା, ମିସମ୍ୟାନେଜମେଣ୍ଟ ରାଜ୍ୟ ସରକାର କରୁଛନ୍ତି, ଇଏ ବାସ୍ତବରେ ଦୁର୍ଭାଗ୍ୟଜନକ କଥା।
ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ କୋଭିଡ ମହାମାରୀକି ନେଇ ମଧ୍ୟ ରାଜନୀତି ଆରମ୍ଭ କରିସାରିଛନ୍ତି। ସେ ସମାଲୋଚନା ନ କରି ଯଦି ସାହାଯ୍ୟର ହାତ ବଢ଼ାଇବେ, ସହଯୋଗର ହାତ ବଢ଼ାଇବେ, 4.5 କୋଟି ଓଡ଼ିଶାବାସୀ ମଧ୍ୟ କେଉଁଠି ନା କେଉଁଠି ଖୁସି ହେବେ।
କରୋନାର ଦ୍ୱିତୀୟ ଲହର ହଠାତ୍ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଏହାର ମୁକାବିଲା କରିବା କେତେ କଷ୍ଟକର, ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ ତାର ଉଦାହରଣ ଦେଖିବାକୁ ମିଳିଛି। ତେଣୁ ସମ୍ଭାବ୍ୟ ସ୍ଥିତି ପାଇଁ ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।